ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସବୁ କାମ ସାରି ମନ୍ଦିର ଯିବୁ ବୋଲି ବାହାରିଗଲୁ କଣ୍ଢେଇର ମୋର। ତ କଣ୍ଢେଇ ଏବେ ରହୁନି ଘରେ, କାହିଁକିନା ସେ ହଷ୍ଟେଲରେ ରହୁଛି କଟକରେ। ସେଥିପାଇଁ ସେ ଘରକୁ ଆସିଥିଲେ। ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ମନ୍ଦିର ପଳେଇଲୁ, ଯେହେତୁ ଆଜି ସଂକ୍ରାନ୍ତି ଥିଲା। କଣ୍ଢେଇ ଯେହେତୁ ମୋର ଗାଁରେ ଏକମାତ୍ର ସାଙ୍ଗ, ସେଥିପାଇଁ ସିଏ ଆସିଲେ ଆମେ ସାଙ୍ଗ ହେଇ ଟିକେ ମନ୍ଦିର ଆସୁ, ଯୁଆଡ଼େ ଯିବା କଥା ବୁଲିବାକୁ ଯାଉ। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଭୋଗ ଥୋଇ ଦେଇକି ତାପରେ ଆମେ ଆସିଥିଲୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଯେହେତୁ ମୋର ପର୍ସନାଲ କ୍ୟାମେରାମ୍ୟାନ୍ ପଳେଇ ଆସିଛନ୍ତି, ସେଥିପାଇଁ ମୁଁ ଖୁସି ହେଇକି ଠାକୁରଙ୍କ ପାଖରେ ଦୁଇଟା ତିନିଟା ଭଜନ କରିଦେଇଥିଲି। ତାପରେ ଠାକୁରଙ୍କ ପାଖରେ ଭୋଗ ସାରିକି ଆମେ ଦୁଇ ଜଣ ଯାକ ଘରକୁ ପଳେଇ ଆସିଥିଲୁ। ଆମ ଗାଁ ମନ୍ଦିର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ।
କାଳି, ତୁ ମୋତେ ଖୋଜୁଥିଲୁ? ଗଡ଼ୁଛୁ କାହିଁକି ବା?
ଆମେ କଣ୍ଢେଇର ମୋର ମନ୍ଦିର ପଳେଇଥିଲୁ ବୋଲି ସିଏ ଆମ ସାଙ୍ଗରେ ଅଧା ବାଟ ଯାଏଁ ଯାଇଥିଲା, କିନ୍ତୁ ଆଉ ଡର ଲାଗିଲା ବୋଲି ଦୌଡ଼ିକି ପୁଣି ଘରକୁ ପଳେଇ ଆସିଥିଲା। ଆସି ଦେଖିଲା ପରେ କେତେ ଖୁସି ହେଇ ଗଡ଼ୁଛି। ତାପରେ ଆସିକି ମୁଁ ଟିକେ ଆଗ ପଖାଳ ଖାଇ ଦେଇଥିଲି। ପଖାଳ ଖାଇଲା ପରେ ଧନିଆ ପତ୍ର ଚଟଣି ବାଟିଦେଲି। ତାପରେ ମୋର ରୋଷେଇ ଡ୍ୟୁଟି ଷ୍ଟାର୍ଟ ହେଇଯାଇଥିଲା। ମୁଁ ଯେହେତୁ ରବିବାର ରହିଲେ ମୁଁ ରୋଷେଇଟା କରେ, ସେଥିପାଇଁ ମୁଁ ତରକାରୀ କରିବି ବୋଲି ବାହାରିଲି, କୋବି ତରକାରୀ। ତାପରେ ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରିଦେଲି, କାହିଁକିନା ମୋର ଟିକେ ମାର୍କେଟ ଯିବାର ଥିଲା। ସେଥିପାଇଁ ମୁଁ ତରକାରୀ ଆଗ ସାରିଦେଲି। ବୋଉ ଅଲରେଡ଼ି ଭାତ ଡାଲମା କରିଦେଇଥିଲା। ତାପରେ ମୋ ତରକାରୀ ସରିଲା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇ ପିଇ ସାରି ମୁଁ ମୋର ବାସନ ମାଜିବାକୁ ପଳେଇଲି ବାହାର ଟ୍ୟାପ୍କୁ। ବାସନ ମାଜିକି ଆସିଲା ପରେ ମୁଁ ରେଡ଼ି ହେଇଥିଲି ମାର୍କେଟ ଯିବି ବୋଲି। ଦିନସାରା କାମ ଭିତରେ ମୁଣ୍ଡ କୁଣ୍ଡେଇବାକୁ ଟୋଟାଲି ବି ସମୟ ନଥିଲା, ସେଥିପାଇଁ ଆଗ ଯାଇ ମୁଣ୍ଡ କୁଣ୍ଡେଇ।
ବାହାରିଲୁ? ଟାଟା। ପଳେଇବି ଲିଫ୍ଟରେ ଆଉ।
ଭାଇନା ତାର ଆଗତୁରା ରେଡ଼ି ହେଇ କାଳିକି ଧରି ବସିଛି ମାର୍କେଟ ଯିବ ବୋଲି। ତାପରେ ମୁଁ ରେଡ଼ି ହେଇ ବାହାରି ଗଲି, ଭାଇ ଭଉଣୀ ମିଶିକି ପଳେଇଲୁ। ଫାଷ୍ଟ ଆମେ ଆମ CSC ସେଣ୍ଟରକୁ ଟିକେ ଯାଇଥିଲୁ। ତାପରେ ଆମ କାମ ପାଇଁ ଆମେ ମାର୍କେଟ ବାହାରି ଗଲୁ। ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।